ମାଡ଼ି ଆସୁଛି ବଡ଼ ବର୍ଷା, ବୁଡ଼ିବ ପୁରା ଓଡ଼ିଶା। ଘର ଉପରେ ଛାତିଏ ଉଚ୍ଚର ଲହଡ଼ି ଭାଙ୍ଗିବ ପାଣି, ଆଉ ପାଣିରେ ଉବୁଟୁବୁ ହେବେ ପୁରା ଓଡ଼ିଶାବାସୀ। ଆଉ ବେଶୀ ସମୟ ନୁହେଁ, ମାତ୍ର ଆଗାମୀ 24 ଘଣ୍ଟା ମଧ୍ୟରେ ଆସୁଛି ବଡ଼ ବିପତ୍ତି, ଆଉ ଏଥିରୁ ନିସ୍ତାର ନାହିଁ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଆକାଶରୁ ଛିଡ଼ି ପଡ଼ିବ ହଜାର ହଜାର ସଂଖ୍ୟାର ବିଜୁଳି ଘଡ଼ଘଡ଼ି, ଆଉ ପ୍ରବଳ ବେଗରେ ମାଡ଼ି ଆସିବ ପବନ, ଆଉ ଦିନ ଦ୍ୱିପହରେ ସବୁଆଡ଼େ ହୋଇଯିବ କିଟମିଟ ଅନ୍ଧାର। କେହି କୁଆଡ଼େ ବାହାରି ପାରିବେ ନାହିଁ। ବର୍ଷା ପାଣିରେ ଉବୁଟୁବୁ ହେବ ପୁରା ଓଡ଼ିଶା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆସିଛି ବଡ଼ ସୂଚନା। ତେଣୁ ଏହି ସମୟରେ ଯାତାୟାତ କରିବାକୁ ବାରଣ କରାଯାଇଥିବା ବେଳେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ହଁ ଆଜ୍ଞା, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଏମିତିକି ଘର ଭିତରେ ପାଣି, ଯାହାକୁ ନେଇ ଲୋକଙ୍କର ଅବସ୍ଥା ଏବେ ପୁରା ବେହାଲ। ବର୍ଷାରେ ଭିଜୁଛି ସାରା ରାଜ୍ୟ। ଲଗାତାର 2 ଦିନ ବର୍ଷା ଲାଗି ରହିବା ଫଳରେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସାଙ୍ଗକୁ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ କେଉଁଠି ମୂଷଳ ଧାରାରେ ବର୍ଷା ହେଉଛି ତ ପୁଣି କେଉଁଠି ଅବିଶ୍ରାନ୍ତ ବର୍ଷା ହେଉଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ 2 ଦିନ ହେବ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ବଢ଼ିବ ବର୍ଷାର ପରିମାଣ। ଭୀଷଣ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବେଗରେ ପବନ ହେବ, ଯାହାକୁ ନେଇ 10 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ନବରଙ୍ଗପୁର ଓ ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ଲାଗି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖାଲୁଆ ଅଞ୍ଚଳରେ ପାଣି ଜମି ରହିଛି। ଆଉ ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି ହୋଇଛି। ଆଜି ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ଏହା ପ୍ରଭାବରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ଯାଏ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ଗୋପାଳପୁରରେ ସର୍ବାଧିକ 74.2 ମିଲିମିଟର, ନବରଙ୍ଗପୁରରେ 72 ମିଲିମିଟର, ଛତ୍ରପୁରରେ 54.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ 2 ଦିନ ଧରି ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ତୁହାକୁ ତୁହା ବର୍ଷା ହେବା ସହିତ ମାଡ଼ି ଆସିବ ପ୍ରବଳ ବେଗରେ ପବନ। ତେଣୁ ସମସ୍ତେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।